ଆରେ ଆରେ, ଇଏ କ'ଣ ଜ୍ଞାନ? ଭୂତ ଲାଗିଲା କ'ଣ?
ଟିକେ ଫୋପାଡ଼।
ସତରେ ଭୂତ ଲାଗିଲା?
ହଁ।
ନାଇଁ ନାଇଁ, ଜ୍ଞାନ, ନାଇଁ, ଆଉ ଯାଇ ହଉନି। ଓ ଭାଇ।
ସବୁ ପଟୁ ଧୂଆଁ ବାହାରିଲାଣି, କିଛି କହିହବନି ଆଉ କେତେ ବାଟ ଚାଲ।
ଫାଇନାଲି ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଜକିକିଆରେ, ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ପୁରା ଭୟଙ୍କର କୁହୁଡ଼ି ଏପଟେ ଭାଇ, ଭୟଙ୍କର କୁହୁଡ଼ି ହେଇଛି, ପୁରା ଅଲଗା ପ୍ରକାର କୁହୁଡ଼ି ହେଇଛି। ଆମେ ଏତେ ସମୟ ପରେ ପୁରା ଗୋଟେ ରାତି ଅନିଦ୍ରା ହେଇ ଖୋଜା ଖୋଜି କରି
ଏତେ ଏତେ ଗରମ ହଉଛି ଯେ, ଏତେ ଗରମ ହଉଛି।
ଏଇଟା ହେଉଛି ଗୋଟେ ଭାଇରାଲ ମାନେ ପ୍ଲେସଟା, ବହୁତ ଏଇ କିଛି ଦିନ ଭିତରେ ବହୁତ ଭାଇରାଲ ହେଇଗଲା।
ଯିବା, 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 ଆମେ ଯିବା।
ଅଲରେଡ଼ି ବହୁତ ଆମେ ଆସିଲା ପୂର୍ବରୁ ଅଲରେଡ଼ି ଆହୁରି ବହୁତ ସାରା ଗାଡ଼ି, କେତେ ଗାଡ଼ି ଥୁଆ ହେଇଛି ଅଲରେଡ଼ି। ଆମେ ଲେଟ୍ ହେଇଗଲୁ। ଆମ ପୂର୍ବରୁ ଆହୁରି କେତେ ଗାଡ଼ି, ବହୁତ ବହୁତ ସାରା ଭିଡ଼ ହେଇଗଲାଣି ଅଲରେଡ଼ି, ବହୁତ ଭିଡ଼ ହେଇଗଲାଣି ଅଲରେଡ଼ି। ଆମେ ଜାଣିନୁ ଆମେ ଦେଖିପାରିବୁ କି ନାହିଁ। Hope କି ଦେଖିପାରିବୁ।
ଦେଖି ହବ ଆମର।
ଓ, ମାନେ ଭଗବାନ କରନ୍ତୁ ଦେଖିପାରେ, କାରଣ ଏତେ ବାଟରୁ ଆଇଛି ସାର୍, ଯଦି ନ ଦେଖିପାରିବା ବହୁତ କଷ୍ଟ ଲାଗିବ।
ହେଇଗଲାଣି, ଅବି କେଇଟା ହେଲାଣି?
7ଟା 11 ହେଲା।
11।
ମାନେ ଅଲରେଡ଼ି ବହୁତ ଲୋକ ଅଲରେଡ଼ି ଉପରେ ଅଛନ୍ତି, ବହୁତ ଦେଖୁଥିବେ କେତେ ଭିଡ଼ ଅଛି ଅଲରେଡ଼ି, ଦେଖିପାରୁଥିବେ। ସାର୍ ପୁରା ବର୍ତ୍ତମାନ ପୁରା ମୁଗାମ୍ବୋ, ଆଉ କି ସାର୍ ଦେଖାଯାଉନି, ଚଷମା ଟିକେ ମାରିଦେଲେ ସରିଲା କଥା। ଦେଖା ହେଲେ ଆମର କନ୍ଧମାଳ ଜଣେ
କନ୍ଧ ଲୋକ।
କନ୍ଧ ଲୋକ, କନ୍ଧମାଳର କନ୍ଧ ଲୋକ। ଓ ଭାଇ, ଆମେ ଆସିଲୁ, ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଏଇଟା ପ୍ରଥମ ଷ୍ଟେଜ୍ ମାନେ ପାହାଡ଼ ଚଢ଼ିବାର। ଆହୁରି ବହୁତ ଉପରେ। ଏଇଠୁ ମ୍ୟାକ୍ସିମମ୍ ଏଇଠୁ 2 କିଲୋମିଟର ଉପରକୁ ଗଲା ପରେ, 2 କିଲୋମିଟର ପରେ ଯାଇ ପଡ଼ିବ ସେଇ ଯେଉଁ ଭାଇରାଲ ସିନେରୀ। ଟିକେ କଷ୍ଟ କରିବାକୁ ପଡ଼ୁଛି।
ସବୁ ମିଛ, ସବୁ ମିଛ, ଖରା ପଡ଼ିଗଲାଣି, କିଛି ନାହିଁ, କିଛି ନାହିଁ।
ଭାଇ, ସିନେରୀ ଦେଖିଲେ କେମିତି ହେଇଛି? ଏବେ କହୁଥିଲ ମିଛ ବୋଲି, କେମିତି ଲାଗୁଛି?
ଆଉ ବଳ ପାଉନି।
ଏ ବୋମ୍।
ବୋଲ ବୋଲ।
ଆଉ ଯାଇ ହଉନି ସାର୍। ଓ ଭାଇ।
ଚଲୋ।
ଦେଖ, ମୋ ପାଟିରୁ ଧୂଆଁ ବାହାରୁଛି।
ଭାଇ।
ସବୁ ପଟୁ ଧୂଆଁ ବାହାରିଲାଣି, କିଛି କହିହବନି ଆଉ କେତେ ବାଟ ଚାଲ।
ଆଉ ହଉନି, ଆଉ ହଉନି ଭାଇ। ଓ ଭାଇ। ତଳୁ ଯିବା ପାଇଁ ଗୋଟେ ରୋପ୍ର ସାହାଯ୍ୟ ଲୋକ ଆସୁଛନ୍ତି। ଆକ୍ଚୁଆଲି ବହୁତ ତଳୁ ବହୁତ ହେଭି ଉଠା ଉଠିବାକୁ ପଡ଼ୁଛି ନା, ଆଉ ଡାଉନ୍ କଲା ବେଳକୁ ବହୁତ ସାର୍ ଫସି ପୁରା ଅବସ୍ଥା ପୁରା ଖରାପ। ଆପଣ କୋଉଠୁ ଭାଇନା?
ମୋର ନିଜ ଘର କଟକ ଆକ୍ଚୁଆଲି।
କଟକରେ?
ହଁ, ନୂଆପଡ଼ା ବାଲିସାହି।
ନୂଆପଡ଼ା।
ହଁ, ନୂଆପଡ଼ା ବାଲିସାହି। ମୁଁ ତ କଟକରୁ ଏଠି କେବେ ଆସିନଥାନ୍ତି, ଖାଲି ବ୍ରହ୍ମପୁର ଆଇଲି ଆଇଲି।
ନାଇଁ, ଆମେ ଦେଖିଲୁ ଗୋଟେ ସିନେରୀ ଭଲ ଲାଗୁଛି ବୋଲି। ଆମେ ନେଚରକୁ ଭଲ ପାଉ ଯେହେତୁ।
ହଁ, ସେଥିପାଇଁ।
ଆଜ୍ଞା।
ଦବିଗଲାଣି ତଳକୁ।
ଠିକ୍ ଅଛି ବହୁତ ଆଜ୍ଞା, ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ।
କେତେ ବାଟ ଆସିଲ? ଆଉ ଅଳ୍ପ ଅଛି।
ଅଳ୍ପ ଅଛି ନା ଭାଇ? କଷ୍ଟ କରିକି ପହଞ୍ଚିଲା ପରେ ଫାଇନାଲି ସାର୍ ଆଉ ମୁଁ ଆସିଲୁ। ଆମର ଆହୁରି ତିନି ଜଣ ତଳେ ରହିଗଲେ। ସେ ବହୁତ ଆସୁଛନ୍ତି କି ଆସିପାରିବେନି ସେଟା ଆମେ ଜାଣିନୁ। ଆସିବେ ନିଶ୍ଚୟ।
ନା, ଆସିବେ।
ଆସିବେ ନିଶ୍ଚୟ। ଏବେ ଦେଖନ୍ତୁ ଆଜ୍ଞା, ଆମେ ବହୁତ ଲେଟ୍ ହେଇଗଲୁ।
କ୍ଲାଉଡ୍, କ୍ଲାଉଡ୍।
ମାନେ ଖରା ଯେହେତୁ ଏକ୍ସପୋଜ ଅଧିକା ହେଉଛି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ବ୍ୟାକ୍ କ୍ୟାମେରା ଦେଖେଇବି ଆପଣଙ୍କୁ ଡିଟେଲଟା।
ଦେଖ ଦେଖ ପ୍ରେମିକା।
ଜ୍ଞାନ ସାର୍ କାହାନ୍ତି? କୋଉଠି? ଏଇଠି ପହଞ୍ଚିଲା ପରେ ଏତେ ବାଟ ଭାଇନା ଟିକେ ଆମକୁ, ଏଠି ପହଞ୍ଚିଲା ପରେ ଭାଇନା ଆମକୁ ଟିକେ ସ୍ପେଶିଆଲ ହର୍ବାଲ ଟି ଦେଲେ।
Thank you so much ଭାଇନା।
ଏଇଥିରେ ଭାଇ କୁହନ୍ତୁ କ'ଣ କ'ଣ ପକେଇଛନ୍ତି ଭାଇ, ନେଲ କ'ଣ ପକେଇଛନ୍ତି?
ଏଥିରେ ଅଦା ପଡ଼ିଛି, ତା ଦେହରେ ଲେମନ ଗ୍ରାସ୍ ପଡ଼ିଛି, ଆଉ ଗୁଡ଼, ଆଉ ସେ ଯୋଉ ବ୍ଲାକ୍ ପେପର ଟିକେ ଗୁଣ୍ଡ ଟିକେ ପକେଇଛି।
ଆଜ୍ଞା, ପୁରା
ମାନେ କଟକରୁ, କଟକ ଭୁବନେଶ୍ୱରରୁ ଟିକେ ଏଇ ଟିଟା ଟିକେ ଟେଷ୍ଟ ଅଲଗା ଅଛି।
ପୁରା ଅଲଗା।
ନାଇଁ, ଏଇଟା ଭଲ ଲାଗୁଛି।
ଧନ୍ୟବାଦ ଏତେ ସୁନ୍ଦର ଚା ପାଇଁ ଆଜ୍ଞା।
ଆମେ ସେପଟେ ଖାଇଛୁ ନା, ତ ଏଇଟା ଆମକୁ ଭଲ ଲାଗୁଛି, ୟୁନିକ୍ ଲାଗୁଛି, ଭଲ ଲାଗୁନି?
ଏକ ନମ୍ବର ଚାଟା ନା ଏଇଟା।
ତାପରେ ଏମିତିଆ ଜାଗାରେ ଆସିକି ଚା ପିଇବାର ମଜା, ଏ ଜାଗାରେ ଆସିକି ଚା ପିଇବାର ମଜା କିଛି ଅଲଗା।
ଷ୍ଟାମିନା। ହଁ, ସୁଗାର
ମନ ହେଇଯାଏ ସାଇଁ ସାଇଁ।
ଜାଗା ଦେଖିଲା ପରେ କ'ଣ କହିବ ଜ୍ଞାନ?
ଚମତ୍କାର। ଏଭଳିଆ ଜାଗାକୁ ସମସ୍ତେ ଆସନ୍ତୁ ଦେଖିବାକୁ। ଏଭଳିଆ ଜାଗା ଦେଖିଲେ ଆଉ ଯିବାକୁ ଇଚ୍ଛା ହଉନି, ଗାମଛା ବାଡ଼େଇକି ଶୋଇବି ଏଇଠି।
ଚମତ୍କାର। ଚାଲ, ଆଉ ଟିକେ ଉପରେ ଯାଇ ଶୋଇବା ତାହେଲେ। ଟିକେ କଷ୍ଟ ହେଲା, ମାନେ ଟିକେ ନୁହଁ, ବହୁତ କଷ୍ଟ ହେଲା ଚଢ଼ିବା, ମାନେ ପାହାଡ଼ ପୁରା ଚଢ଼ିକି ଆସିବା। କିନ୍ତୁ କଷ୍ଟର ଫଳ ଆକ୍ଚୁଆଲି ମିଠା ଯେ କଥା ହେଲେ ଏଇଟା ଦେଖିଲେ ଆପଣ ଜାଣିପାରିବେ। ବହୁତ ସୁନ୍ଦର ଲୋକେସନ୍, ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ।
ଇଚ୍ଛା ହଉନି ଛାଡ଼ିକି ଯିବା ପାଇଁ। ଆଉ ଟିକେ ଜଲ୍ଦି ହେଲା ଆଉ ଟିକେ ଭଲ ହେଇଥାନ୍ତା। ଫିର୍ ବି ଆଉ ଟିକେ ଉପରେ ଅଛି, ଆପଣ ଆଉ ଟିକେ ଭଲସେ ଦେଖିବା ପାଇଁ ଆମେ। ସାର୍ ଯିବା, ଆସନ୍ତୁ, ଫଲୋ ମି। ଏତେ ସୁନ୍ଦର ଭ୍ୟୁକୁ ମେମୋରି ବନେଇବା ପାଇଁ ଆମେ ଚାଲିଲୁ ଟିକେ ରିଲ୍ସ କରିବା ପାଇଁ। ଆମେ ଫାଇନାଲି ଆମର ବୁଲାବୁଲି ସଇଲା ଏ ଜାଗାରୁ। ସୁନ୍ଦର, ବହୁତ ସୁନ୍ଦର ଜାଗା ହେଇଥିଲା। ମୁଁ ତ କହିଲେ ବିଶ୍ୱାସ କର, ସମସ୍ତେ କୁହନ୍ତୁ ସାର୍, କେମିତି ହେଇଥିଲା ଜାଗା?
ବହୁତ
ବଢିଆ ହେଲା।
ଆମେ ଯାହା ଦେଖିକି ଆସିଥିଲୁ, ମାନେ ପୁରା ସିନେରୀ ଭାଇରାଲ ହେଇଥିଲା, ପୁରା ସେୟା ହିଁ ପାଇଲୁ। ବହୁତ ସୁନ୍ଦର ଜାଗା, ସମସ୍ତେ ଆସନ୍ତୁ, ସମସ୍ତେ ଏ ଜାଗା ଆସନ୍ତୁ।
କିନ୍ତୁ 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 ଯିଏ ଚାଲିପାରିବ ସେ ଆସନ୍ତୁ।
କିନ୍ତୁ 6ଟା ଭିତରେ
ମୋଟା ଲୋକ ଆସିପାରିବେନି।
ଯିଏ ନ ଚାଲିପାରିବେ ନ ଆସନ୍ତୁ।
ମୋଟା ଲୋକ ଆସନ୍ତୁ।
ରୋଗୀ ଆସିବେନି।
ରୋଗୀ ଆସିବେନି। ଆଉ
ଆଉ ଯଦି ଆସୁଛନ୍ତି, 6ଟା ପୂର୍ବରୁ ଆସନ୍ତୁ।
ବେଶ।
ପୂର୍ବରୁ
6ଟା।
6ଟାରୁ ଆଜ୍ଞା 7ଟା ଭିତରେ ଆସନ୍ତୁ, କାରଣ 7ଟା ପରେ ଆଉ କିଛି ଆପଣ ଦେଖିବାକୁ ପାଇବେନି।
6 ପୂର୍ବରୁ ହେଲେ ଭଲ।
କାରଣ ୱାନ୍ସ ଖରା ପଡ଼ିଗଲା, ମାନେ ସୂର୍ଯ୍ୟ ଆସିଲା ପରେ ଆଉ ଏ ଭ୍ୟୁ ଆପଣ ପାଇବେନି।
Better.
ତ ବେଟର 6ଟା ପୂର୍ବରୁ ଆଇଲେ ବହୁତ ବଢ଼ିଆ, ବହୁତ ସୁନ୍ଦର, ଆପଣ ଏନ୍ଜୟ କରିପାରିବେ, ଭ୍ୟୁଟା ଦେଖିପାରିବେ ଆପଣ। ତ ସମସ୍ତେ ଆସନ୍ତୁ, ନେଚରର ମଜା ଉଠାନ୍ତୁ।
ଜଗିଂ, ୱାକ୍, ରନିଂ, ଜିମ୍ ପିଲା ଅଛନ୍ତି, ଯୋଉ ୱାକିଂ ଯାଉଛନ୍ତି, ତାଙ୍କ ପାଇଁ ଭଲ।
ତାଙ୍କ ପାଇଁ ବେଷ୍ଟ।
ଭଲ।
ଯୋଉ ଘରେ ବସିକି ରହୁଛନ୍ତି, ତାଙ୍କ ପାଇଁ ନୁହଁ ଏଇଟା।
ଜମା ଆଜ୍ଞା ଆସନ୍ତୁନି, ଉଠି ପାରିବେନି ଆଜ୍ଞା ଆପଣ, ଲସ୍ ଆଜ୍ଞା।
ମୋଟା ଲୋକ ଦେଖି।
ଗୋଟେ ସୁନ୍ଦର ପରିବେଶଟା ଆଜ୍ଞା। ଆଉ ଗୋଟେ ରିକ୍ୱେଷ୍ଟ କରି ଆଇଲେ ଅଳିଆ ଆବର୍ଜନା ପ୍ଲିଜ୍ କରିବେନି, ଭଲ ନୁହଁ। ଯେଉଁମାନେ ବି ଆସିକି ଏଇଠି ସବୁ ପକାପକି କରୁଛନ୍ତି, ଠିକ୍ ନୁହଁ। କାରଣ ଗୋଟେ ଟୁରିଜିମ୍ ପ୍ଲେସ୍ ଏଟା ହେବାକୁ ଯାଉଛି, ତ ଏମିତି ଆସିକି ଏମିତି ଅଳିଆ ଆବର୍ଜନା ପକେଇଲେ ଭଲ ଲାଗିବନି ନା। ତ ସମସ୍ତେ ରିକ୍ୱେଷ୍ଟ, ଯେଉଁମାନେ ବି ଆସୁଛନ୍ତି, ଅଳିଆ ଆବର୍ଜନା ପ୍ଲିଜ୍ କରିବେନି। ବାକି ନହେଲେ ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ଯିବା
ବାଲିଗୁଡ଼ା ଆମେ ବର୍ତ୍ତମାନ ଯିବା।
ବର୍ତ୍ତମାନ ଯିବା
ଦାରିଙ୍ଗବାଡ଼ି ଯିବା।
ଦାରିଙ୍ଗବାଡ଼ି ଗଲେ କ'ଣ କରିବା? ମଟନ ଭୋଜି।
ଏନ୍ଜୟ।
ମଟନ ମାନେ କେମିତି? ତାହେଲେ ସାର୍ ଆମର ବାଡ଼ି ମାଧ୍ୟମରେ ଯାଉଛନ୍ତି, କାରଣ କାଳ ବାଇଚାନ୍ସ ଯଦି ଗୋଡ଼ ଖସିଯିବ କିଛି କ'ଣ, ଡାଇରେକ୍ଟ ଯାଇ ତଳେ। ସେ ପୁଣି ବିନ୍ ବାଲା ଲେଲିଯିବେନି ସେପଟେ।
ଖାଲି ଏତିକି ଲେଖିଛି, ର ଲେଖିଲି, 11 ଟାଣିଲି, ଏଇଟା ମନୁ କ'ଣ ଏମ ହେଇଗଲା।
ଏଇଠି ଲେଖିଲ।
ହଁ।
ଏଇଠି ଲେଖିଲ।
ଆଉ ଥରେ ହବନି।
ନାଇଁ, ଆଉ ହବନି, ଆଉ ହବନି ସାର୍, ଆଉ ହବନି।
ଆଉ ହବନି।
ଏମିତି କେମିତି ହବନି? ଆପଣ କେମିତି ଜାଣିଲେ ହବନି?
ଖାଲି ର ଟାଲି, 11 ଟାଲି।
ହଁ।
ଏଇଟା କେମିତି ହେଇଗଲା?
ସେଟା ଗୋଟେ ସିଲଡ଼ ଗଛଟା ସାର୍।
ଏଇଟା କୋଉଟା?
ସେଟା ସିଲଡ଼ ଗଛ ସାର୍, ଏଟା ସିଲଡ଼ ଗଛ, ସିଲଡ଼ ଗଛ।
ଅଦ୍ଭୁତ କଥା ଭାଇ।
ସେଟା ସିଲଡ଼ ଗଛ ସାର୍, ସିଲଡ଼ ଗଛ। ଫେକ୍ ଦିଏ ସାର୍, ଫେକ୍ ଦିଏ।
ନାଇଁ।
ସାର୍, ଫେକ୍ ଦିଏ।
क्या बात है सर, क्या बात है सर, क्या बात, ये बात है।
ଠିକ, ଏଇଟା ବହୁତ ଡେଞ୍ଜର ଜୋନରେ ଆମେ ବର୍ତ୍ତମାନ ଯିବା ହେଲା।
ଆଚ୍ଛା, ତାଉ ଯେ ଡିସ୍କଭରି ଆମ ଚ୍ୟାନେଲ ଅଛି, ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ଆମ ଜ୍ଞାନ
ଏଇଠି ଦେଖିକି ଆସ, ଦେଖିକି ଆସ।
ଏପଟେ ଯିବା, ଏପଟେ।
ପାଦ ଖସିବାର ବହୁତ ସମ୍ଭାବନା।
ଆରେ, ଏଇପଟେ ଯିବାରି।
ତୁ ସିଧା ଯାଉଛୁ ଯା।
ହଁ ଆଜ୍ଞା, ପୁରା ଖତରୋ କି ଖିଲାଡ଼ି ବର୍ତ୍ତମାନ ଚାଲିଛି, ପୁରା ଡିସ୍କଭରି ଚ୍ୟାନେଲ ଭଳିଆ। ତଳକୁ ଦେଖିପାରୁଥିବେ, ଏଇଠି ମୋ ନାଁ ବି ଲେଖାଛି RD ବୋଲି, କିଏ ଲେଖିଛି ମୁଁ ଜାଣିନି। ତଳକୁ ଦେଖିବେ, ଯଦି ବାଇଚାନ୍ସ ଆପଣ ଗୋଡ଼ ଫୋଡ଼ ବାଇଚାନ୍ସ ଖସିଲା, ସିଧା ଲାଗମା ଲାଗମା ଚିଙ୍ଗ ଚିଙ୍ଗ। ଯିବା ଯିବା ସାର୍। ଏ ଆମର ଏଠି ଷ୍ଟାଚୁ ଠିଆ ହେଇଛି ଆମର, କଟକରୁ ଆମେ ନେଇକି ଆସୁ ଷ୍ଟାଚୁକୁ ଆମେ କଟକରୁ ନେଇକି ଆସୁ ଆଜ୍ଞା।
ମୁଁ ଜଗିଛି।
ବାଟ ଦେଖୁଛୁ, ମାନେ ଇଆଡ଼େ ବାଟ ନାହିଁ, ସେପଟକୁ ଯାଇପାରିବେନି। ଏଇ ଷ୍ଟାଚୁକୁ ଆମେ ଠିଆ କରୁଛୁ ଏଇଠି। ଆପଣ ଖେଳିବେନି ସାର୍? ଆଉ ନେକ୍ସଟ ଟାଇମ୍ ଆସିବେନି? ଏତେ ଜଲ୍ଦି ହାରିଗଲେ ସାର୍ ଆପଣ?
ନା, ଏଇଟା ଖାଲି ୱାନ୍ ଟାଇମ୍ ପାଇଁ ଠିକ୍ ଅଛି।
ୱାନ୍ ଟାଇମ୍ ପାଇଁ ଠିକ୍ ଅଛି ନା, ନେକ୍ସଟ ଟାଇମ୍ ଆସିବେନି?
ଗୋଟେ ସଟ୍ ଠିକ୍ ଅଛି। ଆମେ ଦେଓମାଳି ପଳେଇବା।
ଦେଓମାଳି ଯିବା, ଓକେ। ହୁଁ।
ଆଉ ଗୋଟେ ଦିନ ବଢିଯିବ, ଇଆଡୁ ଇଆଡୁ ପଳେଇବା, ପାଖ ହବ ଆଉ।
ନାଇଁ, ପୁଣି ନେକ୍ସଟ ବଜେଟ୍ ଟିକେ ବଢିଯିବ ଆଉ, ଏ ତ କଥା ଆଉ।
ବଜେଟ୍ ଟିକେ ବଢିଯିବ ଆଉ।
देखिए, आराम से ज्ञान, आराम से ज्ञान, ଆରାମ ସେ ପଡ଼ିବ ଜ୍ଞାନ। ସାର୍ ଧର ପଡ଼େ। ଓକେ ସାର୍, ଦେଖି ସାର୍। ହଉ ସାର୍, ଆରାମ ଦେଖି ସାର୍।
ଆଉ ଯାଇ ହବନି।
ହଁ।
ଆଉ ଯାଇ ହବନି।
ଆରେ, ଆଉ କେତେ ବାଟ? ଆସ, ଏତେ ବାଟ ଆଇଲେଣି, ଆଉ ଟିକେ।
ସେ ଭାଇକି ପଚାରିଲି, 100 ମିଟର କହିଲେ। 100 ମିଟର, 100 ମିଟର ଚାଲି ଚାଲି 1 କିଲୋମିଟର ହେଇଗଲା।
ଟିକେ ହୌସଲା ଦିଅନ୍ତୁ ସାର୍, ଆସିବ ସେ। ଖସିବାଟା ବହୁତ ସ୍ପିଡ୍ ହଉଛି ନା କି? ମାନେ ଉଠିଲେ ଯେମିତି ଖସିବାଟା ବହୁତ, ମାନେ ସାର୍ ଖସିବାଟା ତ ଗୋଡ଼ ବାଲାନ୍ସ କରିହଉନି ନାଇଁ କି?
ଆଗକୁ ପେଲି ଦଉଛି।
ହଁ ପରା। ହଉ ଆସ, ଆଉ ଟିକେ ତ ରହିଲା, ଦେଖିବା ଯିବା, ଆସ। ଆପଣ ଆମ ଜଙ୍ଗଲ ସଫାରି କେମିତି ଲାଗିଲା? ଭଲ ଲାଗିଲା ନା? ତ ଜ୍ଞାନ, ତମକୁ କେମିତି ଲାଗିଲା?
ମତେ ବଢିଆ ଲାଗିଲା, କିନ୍ତୁ ଯୋଉ ରାସ୍ତା।
ରାସ୍ତା ପୁରା ଅଙ୍କା ବଙ୍କା। ଆକ୍ଚୁଆଲି କ'ଣ କଥା କହିଲେ, ଆମେ ସବୁବେଳେ କଟକ ଭୁବନେଶ୍ୱର ବୁଲୁଛେ, ସି ବିଚ୍ ଯାଉଛେ, ସବୁ ଜିନିଷ ବୁଲୁଛେ। ୟାର ମାହୋଲ ବହୁତ ଅଲଗା। ଜଙ୍ଗଲ ଆକ୍ଚୁଆଲି ଆମ ନ୍ୟାଚର, ଆମ ସବୁ କିଛି ଜଙ୍ଗଲ ଆମକୁ
ଅସଲି ମଜା ଏଇଠି ଜଙ୍ଗଲ ଭିତରେ ଅଛି। ଆଉ ଏଇତିକ ଚଢିବାରେ ହିଁ ଅଛି।
ଜଙ୍ଗଲ ଆମକୁ ସବୁ କିଛି ଦିଏ। ଜଙ୍ଗଲ ଆମକୁ ସବୁ କିଛି ଦିଏ। ଆମ ପରିବେଶ।
ଯଦି ଏଇତିକ ଆପଣ ସଫର କରିକି ପଳେଇଲେ ପୁରା ଟପକୁ, ଆପଣ ପୁରା ଭିଉଟା ଦେଖିପାରିବେ।
ବେଶ, କେବେ ଆସନ୍ତୁ ଆଜ୍ଞା, ଅସଲି ମଜା ଏଇଠି ଅଛି। ଏଇଠି ନିଅନ୍ତୁ।
ନିହାତି ଥରେ ଆସିବେ, ବୁଲିକି ଯିବେ।
ନିହାତି ଆସିବେ, ଏଇଠି ନିଅନ୍ତୁ ଅସଲି ମଜା। କନ୍ଧମାଳ ଫୁଲବାଣୀ ଜାକିକିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଉପରକୁ ଯିବା?
ନା, ପଳେଇବା।
ପଳେଇବା। ପୁଣି ଗଲେ ପୁଣି ବ୍ଲଗ୍ ଅପଲୋଡ଼ କରିବା। ଦେଖିବେ ଦେଖିବେ। ଏ ଭାଇ, ଆଉ ଶୁଣନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ,
ଘଣ୍ଟି ଚିପିବେ।
ପୁଷ୍ପା ସେଟ୍ ଭଳି।
ସାର୍ ଲାଗୁଛି ସାର୍, କେମିତି କହିଲେ?
ପୁଷ୍ପା ସେଟ୍।
ପୁରା ଯେମିତି ଚନ୍ଦନ କାଠ ଯୋଉ ସୁଟ୍ ହେଇନଥିଲା ପୁଷ୍ପାର, ପୁରା ସେଇଭଳିଆ ଲାଗୁଛି ପୁରା, ନାଇଁ କି ସାର୍? ତାହେଲେ
ଦେଖୁନୁ କେତେ ବଡ଼।
ଆମ ଓଡ଼ିଶାରେ କ'ଣ ସବୁ ନାହିଁ ସାର୍ କହିଲେ?
ସବୁ ଅଛି।
କ'ଣ ସବୁ ନାହିଁ?
ପୁଷ୍ପା ବି ତ ଓଡ଼ିଶାରେ ହେଇଥିଲା ନା?
ହଁ, ସେଇଟା ବି ଠିକ୍ କଥା, ଓଡ଼ିଶାରେ ହେଇଥିଲା। କ'ଣ ସବୁ ନାହିଁ ଏଇଠି? ସବୁ ଏଇଠି କିଛି ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ।
ନେଚରକୁ ଭଲ ପାଆନ୍ତୁ।
ନେଚରକୁ ଭଲ ପାଆନ୍ତୁ, ବାସ୍। ନେଚର ଆପଣଙ୍କୁ ଭଲ ପାଇବ ନିଶ୍ଚୟ। ଆମେ ଆଜ୍ଞା କଟକରୁ ଆଇଲୁ ଆଜ୍ଞା।
କଟକରୁ?
କଟକରୁ ଆଇଲୁ ଆଜ୍ଞା। ଭାଇନା ଏଠିକାର ଲୋକାଲ, ଏଠିକାର ଲୋକାଲ ଭାଇନା ଏଠିକାର। ଭାଇନା, ଯାହା ଏଠି ଫେମସ୍ ଆଉ କ'ଣ ଆଜ୍ଞା ଅଛି କହିଲେ?
ଫେମସ୍ କଣ ଭାଇନା ଏଠି?
ଫେମସ୍ ଏଠି ଅଛି, ବହୁତ ଗୁଡ଼ିଏ ପ୍ଲେସ୍ ଅଛି, କିନ୍ତୁ ନାହିଁ।
ଏଠି ଖାଇବା ପରେ କଣ ଫେମସ୍ ଭାଇନା?
ଖାଇବା ପାଇଁ ବୋଲେ ଆମର ଏଠି ଲୋକାଲ ମଟନ ତ
ମଟନ ମିଳିବ ନା? ଆମେ ଏବେ ଦାରିଙ୍ଗବାଡ଼ି ଯାଉଛୁ ଆଜ୍ଞା।
ଦାରିଙ୍ଗବାଡ଼ି ଯାଆନ୍ତୁ। ଏକାନି ଯଦି ଏକାନି ଗୋଟେ ଦାରିଙ୍ଗବାଡ଼ି ଗୋଟେ ପଏଣ୍ଟ ରହିଗଲା, ଆଉ ଥରେ ସେକେଣ୍ଡ ଫେର ଆପଣ ଯଦି ଫୁଲବାଣୀ ଯିବେ ବୋଲେ ଏକାନି ଫୁଲବାଣୀ ତିନି ଚାରିଟା ପ୍ଲେସ୍ ପାଇବେ, ଦାରିଙ୍ଗବାଡ଼ି ତିନି ଚାରିଟା ପ୍ଲେସ୍ ପାଇବେ। ଏକାନି ଗଲା ବେଳକୁ ଆପଣ ଦାରିଙ୍ଗବାଡ଼ି ଯିବା ପୂର୍ବରୁ ଗୋଟେ ମଝିରେ ଲଭର୍ସ ପଏଣ୍ଟ ଅଛି, 32 କିଲୋମିଟର।
ଦାରିଙ୍ଗବାଡ଼ି ବଢିଆ ବଢିଆ ସ୍ପେସ୍ ଅଛି।
କାଶ୍ମୀର ବୋଲି ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ଯିବେ, ଲଭର୍ସ ପଏଣ୍ଟ ବି ଯିବେ। ଲଭର୍ସ ପଏଣ୍ଟ ଗୋଟେ ଅଛି ଗିରିକୁଟି।
ଗିରିକୋଟି ଭାଇନା, ହଁ।
Lovers point.
ଯାଉ ଭାଇନା, thank you so much ଆପଣଙ୍କୁ, ଆପଣ ମାନେ ଆମକୁ ଜଣେଇଲେ ଏତେ ସବୁ ଜିନିଷ, କୁଆଡ଼େ କୁଆଡ଼େ ଯିବା, ଆମେ ତ ଜାଣିନୁ ଏପଟେ କିଛି।
Thank you.
ଆଜ୍ଞା, ଝରଣା କଥା ଭାଇନା କହିଲେ, କୋଉ ଝରଣା କଥା କହୁଥିଲେ ଆଜ୍ଞା?
ଏଇଠୁ ପାଖାପାଖି
ନାଇଁ, ଦାରିଙ୍ଗବାଡ଼ି ଗୋଟେ 8 କିଲୋମିଟର ଭିତରେ ସେଟା।
ଝରଣାଟା?
ହଁ, ଝରଣା ଗୋଟେ ଅଛି।
ବାह, ବଢିଆ ହେଲା।
ବହୁତ ସୁନ୍ଦର।
ଦରବାଡ଼ି।
ଦରବାଡ଼ି।
ଦରବାଡ଼ି ଗୋଟେ ଯିବେ। ବାକି ଦାରିଙ୍ଗବାଡ଼ି ପୂର୍ବରୁ ଗୋଟେ 15 କିଲୋମିଟର ପଛକୁ ଇଆଡ଼େ ଗଲା ବେଳକୁ ଆପଣଙ୍କୁ ଫାଷ୍ଟ ପଡ଼ିବ ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟ ଯିବେ। ଦାରିଙ୍ଗବାଡ଼ି ଯିବେ। ଦାରିଙ୍ଗବାଡ଼ିରେ ପାଙ୍ଗାଲି ଆଉ ଦରବାଡ଼ି ଦୁଇଟା ଜାଗା ବୁଲିବେ। ଆଉ କଫି ଗାର୍ଡେନ ବୁଲିବେ, ଆଉ ହିଲ୍ ଭ୍ୟୁ ଦେଖିବେ, ଆଉ ସନସେଟ୍ ଯାଇ ଯଦି ରଖିବେ ବୋଲେ, ରହିବେ ବୋଲେ ହିଲ୍ ଭ୍ୟୁର ମଜା ପୁରା ମସ୍ତ।
ନିହାତି ରହିବ ଆଜ୍ଞା।
ମାନେ ବହୁତ ଦୂରରୁ ଆସିକି ଆମ ଜାଗାକୁ ନିହାତି ଭାବେ ସମସ୍ତଙ୍କୁ ମୁଁ ବି କହୁଛି, ଆସନ୍ତୁ, ନେଚରର ମଜା ନିଅନ୍ତୁ।
ଆମେ ଟିକେ ନେଚରକୁ ଭଲ ପାଉଛୁ ଆଜ୍ଞା, ସେଥିପାଇଁ ଯିବା। ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଜ୍ଞା, ବହୁତ ଭଲ ଲାଗିବ ନିଶ୍ଚୟ ଆପଣମାନଙ୍କୁ। ମୁଁ ଟିକେ ଆଣିଲ ଜ୍ଞାନ, ଇଏ କି ବେଶ ତମର? ଲାଗମା ଚିଙ୍ଗ ଚିଙ୍ଗ। ଏସ୍, ଆରେ କଣ ପଛ ପଛ ନେଇକି ଯାଉଛ, କଣ କରିବ? ହଁ, ଜଙ୍ଗଲକୁ କେତେ ଭଲ ପାଇଗଲ, ତାହେଲେ ଗଛ ନେଇକି ଯିବ।
ନେବି, ବାଡ଼ିରେ ପୋତା ହବ ଏଇଟା।
ଭିତରେ ମୁଁ ଆପଣଙ୍କୁ ଦେଖେଇ ଦଉଛି, କାହିଁ ଏମାନେ ତ ଅପେକ୍ଷା କରିବାକୁ କହିଲେଣି, ତା ଭିତରେ ଦେଖେଇ ଦଉଛି ଜଙ୍ଗଲର ଟିକେ ଭ୍ୟୁ। ଦେଖନ୍ତୁ, ମଜା ନିଅନ୍ତୁ ଟିକେ, କାହିଁ ଆପଣ ବୋର୍ ହେବେ। ଦେଖନ୍ତୁ ଟିକେ କେମିତି ସୁନ୍ଦର ଲାଗୁଛି। ଆମେ ଆପଣ ପାଇଁ ଏଠି ଥକା ମାରୁଛୁ।
ଇଆଡ଼େ ଜଙ୍ଗଲରେ ଆମେ ଇଆଡ଼େ ବାଟ ବଣା ହେଇଗଲୁଣୁ।
ଆଁ?
ହଁ।
ନା, ଆମ ବାଟ ବଣା କାହିଁ ହବା?
ଆରେ, ସେଠି ଆଇଲା ବେଳକୁ ମୋ ପଛପଟେ ଗୋଟେ କଣ୍ଟା ଲାଗିଗଲା ଯେ ଗୋଡ଼ ଫୋଡ଼ ସବୁ ଯାଇଛି, ମୋର କିଛି ନାହିଁ।
ଚିରିଗଲା?
ଆଉ କହୁଛି ରୋଡ ବୋଲି ଆଗରେ କେମିତି ଛାଡ଼ି ଦେଇକି ପଳେଇ ଯାଉଛ?
ନା, ବାଟ ପାଇଁ ଯିବା। ଏ ଯୋଉ ପଟେ ଆଇଥିଲା ସେଇପଟେ ଯିବା, ଏଥିରେ କଣ ଅଛି?
ପାଞ୍ଚ ଜଣ ଆଇଛ, ତମେ ଆଗରେ କେମିତି ପଳେଇ ଯାଉଛ?
ମୁଁ ଟିକେ ଜଲ୍ଦି ଦୌଡ଼ି ପଳାଇଲି, ଆଉ କଣ କରିବା? ତମେ ପଡ଼ିଗଲ ସେଇ ଯୋଉ ଇଏରେ ନା?
ଆଉ ସେଠି ପଥର ଆଉ ପଥର ସନ୍ଧିରେ ଗୋଡ଼ ପକେଇବାକୁ ବାଟ ନାହିଁ, ସେଠି ଖସିଲା ବେଳକୁ କଣ୍ଟା ମୋ ପଛରେ ଲାଗିଲା, କିଛି ନାହିଁ।
ଯୋଉ ଲାଗିଥିଲା ଦଉଡ଼ିରେ ନା? ଓହୋ। ହଉ, କଷ୍ଟ କଲେ ରାଧା ମିଳିବେ।
ପୁରା ଛେଲି ହେଇଯାଇଛି।
ପ୍ୟାଣ୍ଟ ଅବସ୍ଥା ନାହିଁ, ଜୋତା ଅବସ୍ଥା ନାହିଁ, କିଛି ନାହିଁ।
ଏଠି ରେଷ୍ଟ ନେବାକୁ ପଡ଼ିବ, ଆଉ ଯାଇ ହବନି।
ଗୋଟେ ମିନିଟ୍ ବ୍ରେକ୍ ନେଇଯା ବାହାରିଆ।
ଏ ସମସ୍ତେ ପଳେଇଲେଣି, ଆପଣ ଆଉ ରେଷ୍ଟ ନେବେ? ଆଉ କେତେ ସମୟ ବସିବେ ସମସ୍ତେ?
ଜଙ୍ଗଲର ବାଟ ପାଉନୁ ଆମେ।
ଆରେ ଆରେ ଆରେ, ମାରିଦବ କଣ? ଆରେ ମାରିଦବ କଣ? ଆରେ ଆରେ ଆରେ, ଏଇ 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 ଭାଇ, ଏ ଭାଇ, ଏ ଭାଇ, ଏଇ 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 ଏଇ।
ଏ ପଛରେ ମାଇଲା କି?
ଆରେ ଆରେ, ଇଏ କଣ? ଆରେ ଭୂତ ଲାଗିଲା କେନଟି? ଏ ଭୂତ ଲାଗିଲା ସାର୍?
ଲାଗୁଛି ସେଇଆ।
କେନ ଭୂତ ଲାଗିଲା କଣ?
ବୋଉ ବୁଟୁ ଭୂତ।
ସାର୍, ସତରେ ଭୂତ ହଁ।
ମୁତିକି ଫୋପାଡ଼ିଲା ଉପରେ। ମୁତିକି ଫୋପାଡ଼।
ସତରେ ଭୂତ ଲାଗିଲା?
ହଁ।
ଏ ଭାଇ।
ମୁତିକି ଫୋପାଡ଼ ମୁତ।
ଜ୍ଞାନ, ଏ ଜ୍ଞାନ, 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 ଜ୍ଞାନ।
ମୁଁ ଏଇଠି
ନାଇଁ ନାଇଁ, ଜ୍ଞାନ ନାଇଁ।
ଆଉ କାହାର କି ଚଲେଇବ?
ଜ୍ଞାନ ନାଇଁ। ଏ ଜ୍ଞାନ ମୋ ପାଖକୁ ଆସ।
ରହିବୁ କାହାର କି?
ଜ୍ଞାନ ମୋ ପାଖକୁ ଆସନ୍ତି।
କି କଟକ?
ଜ୍ଞାନ ବାଡେ, ଜ୍ଞାନକୁ ବାଡେ। ନାଇଁ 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 ନାଇଁ, ଜ୍ଞାନ ସାର୍, ସତରେ ଭୂତ ଲାଗେ, ଭୂତ ଲାଗେ, ଭୂତ ଲାଗେ। ହଁ। ଆରେ ମାନେ ଜ୍ଞାନ ପୁରା ଡରେଇଥିଲା ସତରେ ସାର୍।
ହଁ, ଜ୍ଞାନ ପୁରା ଡରେଇ ଦେଇଥିଲା।
ନିମଟା।
ନିମଟା।
ନିମଟା ବହିର୍ମୁଖମ।
ମଣିର୍ଭୁକମ।
ମାନେ ଜ୍ଞାନ ପୁରା ଡରେଇଥିଲା, ଆମେ ସତରେ ଭାବିଲୁ ତାହେଲେ ଭୂତ ଲାଗିଲା ବୋଲି।
ଦେଖିଲ ତ।
ତାପରେ କହୁଛି ମଜା କରିଥିଲି। ଏ ଇଏ କି ମଜା ଭାଇ? ହଁ, ତାପରେ ଗୋଟେ ଏ ଯୋଉ ବାଡେଇଲା, ମୋ ଗୋଡ଼ରେ ଏମିତି ଜୋରେ ବାଜିଲା, ତା ପଚାରିଲା କହୁଛି ମୁଁ କ୍ୟାଟର ଭିତରେ।
ଆରେ ସେତେବେଳୁ ଡାକୁଛି ରୁହ ରୁହ, କା ସାଙ୍ଗ ହେଇକି ଯିବା ବୋଲି, ଛାଡ଼ିକି ପଳେଇଲ, ଏବେ ଡରିଲ ତ?
ସେ ବି ଭୂତ ଛାଡି ନଥାନ୍ତା, ଖାଲି ଆମେ ମିଛରେ କହିଲୁ ଏକ କରିବୁ ବୋଲି ଛାଡିଲା।
ହଉ, ଆସ।
ଠିକ କଥା। ସେ ବି ଆହୁରି ଆକ୍ଟିଂ କରିଥାନ୍ତା, ଆହୁରି ଆହୁରି ଆକ୍ଟିଂ ସେ କରିଥାନ୍ତା।
acting କରିକି ଆମକୁ
ସାର୍ କହିଲା ଆମେ ପାସ୍ କରି ଫୋପାଡ଼ି ଦେବୁ ବୋଲି, ସେଇ ଡରରେ ଭଡ଼କିଛି ମଜା କରିଥିଲି। ଇଏ କି ମଜା ଭାଇ? ମଜାରୁ ସଜା ବାହାରି ଯାଇଥାନ୍ତା ଆମର ଭାଇ।
ହଁ, ଗୋଟେ ମୁଭି ଥିଲା 5 - 4 = 6। ତେଲୁଗୁ ଡବ୍ ହିନ୍ଦୀ ମୁଭି। ରିଏଲ ଷ୍ଟୋରି ଉପରେ। ସେମ୍ ପାଞ୍ଚ ଜଣ ଦୋସ୍ତ ଯାଇଥିଲେ ଜଙ୍ଗଲକୁ ଗୋଟେ ଭିଡିଓ ମୁଭି ବନେଇବା ପାଇଁ। ତ ଭଟକି ଯାଇଥିଲେ। ତ ସେଇଭଳିଆ ଆକ୍ଟର ସେ କଲା, ମୁଁ ଭାବିଲି ଡରିଗଲି ସେମିତି ଦେଖିକି।
ଦାନ୍ତ କାଠି, ଶାଳୁଆ ଦାନ୍ତ କାଠି ନେଇଯିବା ଭାଙ୍ଗିକି।
ଦାନ୍ତ କାଟି ନବ? ଶାଳୁଆ ଗଛ ଗୋଟେ ଚିହ୍ନିବ କେମିତି?
ମଜା ଲାଗିବ।
ବର୍ତ୍ତମାନ ଜ୍ଞାନ ଆମର ଦାନ୍ତ କାଠି ପାଇଁ ଭାଗୁଛନ୍ତି ଶାଳ ଗଛର ଡାଳ। ପୁରା ଆୟୁର୍ବେଦିକ, ପୁରା ଦେଶୀ।
ଚାରିଟା ପାଞ୍ଚଟା ହବ ତ।
ଲାଗମା ଚିଙ୍ଗ ଚିଙ୍ଗ, ଆସ।
ଆହୁରି ନା।
ଯିବା। ଏଇଠୁ କାଠି ଭଙ୍ଗାଲା ମାନେ ଏଇଠୁ ଦାନ୍ତ ଘଷି ଷ୍ଟାର୍ଟ ହବ ବର୍ତ୍ତମାନ।
ବର୍ତ୍ତମାନ ଆମେ ବ୍ରଶ କରିବାକୁ ଯାଉଛୁ।
ମୋର କାଇଁ, ମୋର କାଇଁ?
ଆଉ ଦିଅ।
ଏଠି ବର୍ତ୍ତମାନ ଆଉ ପାଇଗଲୁ ଜିନିଷ।
ଆମେ ଗଛ ଚିହ୍ନି ପାରିବୁନୁ, କୋଉ କାଠି ନାହିଁ କୋଉ କାଠି ପୁରେଇ ଦଉ ପାଟିରେ।
ଶାଳ କାଟିବା, ଦାନ୍ତ କାଠି ଦୁଇ ଚାରିଟା ଗଛରେ ହୁଏ ଆମର ପଇଜରେ ହୋଇଥାଏ ଶାଳ, ପିଜୁଳି ଗଛରେ ବି କରାଯାଏ, ପିଜୁଳି ଗଛରେ ବି କରାଯାଏ। ତାପରେ ନିମ, ନିମରେ ବି କରାଯାଏ। ନିମ ଟିକେ ପିତା ଲାଗେ ବୋଧେ।
ଭଲ।
ହଁ, ନିମରେ ବି ହୁଏ। ଆଉ କୋଉଠି ହୁଏ?
ଏମିତି କହିବ, ତାପରେ ଠେସିବ।
ଠେସିବ ଭିତରୁ ନାଇଁ? ଆଚ୍ଛା, ଏ ଖଣ୍ଡିଆ ଫଣ୍ଡିଆ ହେଇଯିବ ଯଦି ପୁଣି?
କିଛି ନାହିଁ, ବଢିଆ ଲାଗିବ, ମିଠା ମିଠା।
ହୁଁ, ଜଲ୍ଦି ଜଲ୍ଦି ଆସିଲୁ ତ, କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ କରିକି ଆସିଲୁ ତ। ସେମିତି କିଛି ବ୍ରସ୍ ଫ୍ରସ୍ ବଗେରା କିଛି ଆଣିନୁ ଆମେ ତ, ଦେଶୀ ଯୁଗାଡ଼ରେ ହିଁ କାମ ଚଳାଇବାକୁ ପଡ଼ିବ। ଆମ ସବୁ କାମ କାର୍ଯ୍ୟକ୍ରମ ସରିଲା, ପୁଣି ବାହାରିବୁ ବର୍ତ୍ତମାନ ଆମେ, ମାନେ ଫ୍ରେଶ୍ ହେବା ପାଇଁ ଟିକେ ବାହାରିବୁ। ବୁଲାବୁଲି ସବୁ ସରିଲା, ପୁରା ଟାୟାର୍ଡ଼ ଆମେ। ଦେଖିପାରୁଥିବ ଆମ ଫେସ୍, ରାତି ଅନିଦ୍ରା ହେଇ।
ଡେଷ୍ଟିନେସନ ବର୍ତ୍ତମାନ ଆମର ବଦଳିଯିବ।
ଏବେ ଡେଷ୍ଟିନେସନ୍ ହେଉଛି ଦାରିଙ୍ଗବାଡ଼ି। ରାତି ସାରା ଅନିଦ୍ରା ହେଇକିନା, ପୁରା ରାତିରେ ପୁରା ଡ୍ରାଇଭ୍ କରି ଅନିଦ୍ରା ହେଇକି ପୁଣି ଏତେ ବାଟ ଉପରେ ଭାବୁଛୁ କୁଆଡ଼େ ଚଲୁଛୁ ଆମେ ସେଇ ଉପରକୁ। ସେଠି ଯାଇ ଆସିକି ଅବସ୍ଥା ଆଉ ନାହିଁ। ବର୍ତ୍ତମାନ ପୁଣି ଚାଲୁ ଦାରିଙ୍ଗବାଡ଼ି। ଚଲ ଯିବା, ଆଉ ପେସେନ୍ସ ବି ତ ନାହିଁ। ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ଆମ ନେକ୍ସଟ ଡେଷ୍ଟିନେସନ୍। ନେକ୍ସଟ ଡେଷ୍ଟିନେସନ୍ ହେଉଛି ଆମର ଦାରିଙ୍ଗବାଡ଼ି। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ଯାଉଛୁ। କ'ଣ କରିବା ଆଉ, ସେଠି ଭୂତ ଲାଗିବନି ତ?
ନା।
ସେଟା ଲାଗିବ।
ସେଠି ସେ ଦୁଷ୍ଟ ଶକ୍ତି ନଥିବେ।
ସେଠି ଦୁଷ୍ଟ ନଥିବେ ନା ସାର୍? ଯଦି ଜ୍ଞାନ ପୁଣି ଭୂତ ଲାଗିଲା କ'ଣ କରିବା?
ଭୂତ ଲାଗିଲେ ଆମେ ଦବା କଣ ଗୋଟେ କରିବା ଆଉ।
କଣ ବ୍ୟବସ୍ଥା କରିବା ନା କ'ଣ?
ବ୍ୟବସ୍ଥା କରିବା ଆଉ।
ସେକିବେ ମତେ ନହେଲେ ଯାହା ହଉଛି ହଉ ଆଉ। ଏ ରମ୍ ଆମେ ତ ପିଉନୁ ସେ ରମ୍, ମହୁଲି ପିଚୁ ଏ ରମ୍। ଭୁଲ ଭାଲ କଥା ଦେଖାଇବନି, ଏଆଇ ଦ୍ୱାରା କିଛି ବି ସମ୍ଭବ ହେଇପାରେ।